ସବୁବେଳେ ମୁଁ ନ ଦେଖିଲେ ବାଇଆ ହେଇଯାଉଛି। ଭଲ ଭଲ।
ହେଲା ଆଉ ଯିବା।
ଖୋଲିଦେ ଟିକେ, ଖୋଲିଦେ ଟିକେ। ଧନ କୁ ଏ କିଏ? ସେ ମୋ ଗେଲ ମାଇଁ।
ଆମ ଦି ଜଣଙ୍କର।
ସେ ମୋ ଭାଉଜ।
ଆମ ଦି ଜଣଙ୍କର।
ସେ ତୋର କିଛି ନୁହଁ, ସେ ମୋର ସବୁ।
ଆମ ଦି ଜଣଙ୍କର।
ହୁଁ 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 ମୁଁ ଆଉ କାଲିଠୁ ଆସିବିନି।
ଦୁଃଖ।
ଦୁଃଖ ଲାଗୁଛି? ମୁଁ କାଲିଠୁ ଆସିବି। ମୁଁ ତ ସବୁଦିନ ଆସିବି।
ଖୁସି।
ଖୁସି।
ଭାଇ, ଦେଖିଲା ଏପଟେ ହବ।
ଏପଟେ କୁଆଡୁ ମ? ମୂର୍ଖ। ଆଚ୍ଛା, କାଟିବି ନା କାଟିବିନି?
ବାପା, ଚୁଡ଼ିଟା ରଖନ୍ତୁ।
ଯାହା ଯାହା କହିବୁ ସେୟା ସେୟା କରିବୁ।
ବାପା, ଟିକେ ଆପଣ ଲେଫ୍ଟ କର।
କଣ ହେଇଛି?
ବେଶୀ କଷ୍ଟ ଦଉଛନ୍ତି ସୁନନାକୁ ଆଉ ଆଙ୍କୁ ଦଉଛନ୍ତି, ଭଲ ନୁହଁ।
ମମି, ସେଇଟା ଅଲଗା, ଏଇଟା ଅଲଗା।
ଆପଣ ଏବେ ଦେଖିକି ଲାଗୁଛି ସେତିକି ସେ କଷ୍ଟରେ ଅଛନ୍ତି।
କାନ୍ଦୁଛନ୍ତି ନା ସବୁବେଳେ, କନ୍ଦୁଛୁ।
ଇଏ ସିରିଏଲରେ ଆଉ ସିନରେ କରିବାକୁ ପଡୁଛି, ଆଉ କଣ କରିବା?
ଇଏ ବି ଭଲ କରୁଛନ୍ତି।
ଗଲା।
ଆଉ କଣ ସେ ଖାଇବ?
ସବୁବେଳେ ମୁଁ ନ ଦେଖିଲେ ବାଇଆ ହେଇଯାଉଛି। ଭଲ ଭଲ।
ଆପଣ ଦି ଜଣ ତ ପୁରା ବଢିଆ କରୁଛନ୍ତି।
ଭଲ ଭାଇ ପଟଉଛନ୍ତି।
ଏଗୁଡ଼ା ଆଗରେ ଖୁସି ଲାଗେ, ଡାଇରେକ୍ଟ ଭଲ ପାଇବା ଲୋକଙ୍କର।
ମମି, ଠିଆ ହେଇଯା।
ଅଲଗା ମ୍ୟାଡ଼ାମ ଟିକେ ଦେଖିଥାନ୍ତୁ, ନାହାନ୍ତି। କଣ ବି ଏତେ କଷ୍ଟ ଦଉଛନ୍ତି ଜଲବି, କଣ ବି ଏତେ କଷ୍ଟ?
କଣ କରିବ, ତମର ସ୍କ୍ରିପ୍ଟେଡ।
ନାଇଁ, ଏଟା ଭଲ ନୁହଁ। ନାଇଁ, ପାପ ଲାଗିବ।
ଡୁପ୍ଲିକେଟ ବେଡି ଉପୁଡିଛି।
ବେଶୀ ମାଲିକ।
ବୁଲିକି ବୁଲିକି ଆସ, ବୁଲିକି ଆସ, ବୁଲିକି ଆସ।
ନାଇଁ, ବେଶୀ। ହଁ, ଦେଖୁଛି ସବୁବେଳେ।
ସୋଦା ପଇଲାଣି ଆଉ ତତେ ମତେ।
ଗାଳି ଦଉଛନ୍ତି ପ୍ରବଳ, ପୁରା ଏକ କରିଦଉଛନ୍ତି।
ବେଶୀ ଅଧିକରୁ ଅଧିକ କରିଦଉଛୁ, କଷ୍ଟ ଦଉଛୁ ବେଶୀ।
ହଉ ହେଲା, ଚଳିବ ଆଉ।
ନାଇଁ।
ଦେଇଥିଲେ ବୁଲିଥାନ୍ତା।
ନା।
ଓହୋ, ୟାକୁ ଆପଣ।
ଆଉ
ଭଲ ଅଛନ୍ତି ତ?
ଚିଲିକା, ଆଇନସ୍ ଚିଲିକା, ବାଲୁ ଆରପଟେ।
ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିନାହାନ୍ତି?
ଚିଙ୍ଗୁଡ଼ି ଆପଣ ଗଲେ ଖାଇବେ, ବନେଇକି ଖୁଆଇବି। ଚାଲନ୍ତୁ ବୁଲିକି ଆଇନସ୍ ଚିଲିକା।
ହଉ, ଯିବା ଆଉ।
ଚାଲ, କାଳିଜାଇ ଆଉ ନାରାୟଣୀ ଭଗବତୀ ସବୁ ବୁଲେଇକି ଛାଡ଼ିବି।
ଆଚ୍ଛା, ହଉ।
ହେଲା ଆଉ ଯିବା।
ଛାଡ଼ିଦେଲ, ମୁଁ ବୁଲିବା।
ଆସନ୍ତୁ କେତେବେଳେ ବୁଲିବାକୁ।
ହେଲା ପୁଣି।
ଧନୁ ମୋଟା ନେଇ ଆସ।
କାଇଁ, ରେଳ ଗାଡି କେମିତି କରିବୁ?
ଟଚଅପ୍ ନଉଛୁ? ବାବା, ଲିପଷ୍ଟିକ୍ ଲଗେଇଲାଣି ଆଉ।
ଟିକେ। ଟିକେ ଲାଗିଗଲା। ହାତରେ ବସିବ।
ତମେ ଆସିବ, ମୁଁ ଏଠି ଥିବାରେ ଆସିବ, ଗପିବା।
ଆଉ ଗପିବାକୁ ତ ଛାଡ଼ିବେ।
ମାମାଲି।
ଆଜ୍ଞା।
ଦିନେ ଗେଲ ମାଇକି ଆଣିବୁ, ଦିନେ ମମିକି ଆଣିବୁ, ହେଲା?
ମାଇଁ ତ ସବୁଦିନ ଆସୁଛନ୍ତି।
ବାବାଙ୍କୁ ଦିନେ ଆଣିବୁ, ସମସ୍ତଙ୍କୁ ମିଶେଇ ଫେଣ୍ଟେଇକି ଆଣିବୁ, ହେଲା?
ମୁଁ କାହାକୁ ଛାଡ଼ିବିନି ଆଉ। ମୁଁ ଯଦି ଆଣିବି, ସମସ୍ତଙ୍କୁ ଆଣିଦେବି ଏକାଥରେ। ଯଦି କହିବେ, ମୁଁ ବାପାଙ୍କୁ ବି ଆଣିଦେବି।
ମୁଁ କେବେ ଭାବିନଥିଲି ଲୋ ଝିଅ, ତୋ ସହିତ ଦେଖାହବ ପୁଣି ଆଉଥରେ। ସିରିୟସଲି ଦେଖ, ଯିଏ ଯାହାକୁ ବହୁତ ଭଲ ପାଏ ନା, ଭଗବାନ ନେଇକି ତାକୁ ତା ପାଖରେ ପହଞ୍ଚେଇ ଦିଅନ୍ତି।
ଆଉ ତାପରେ
ଏଇ ପାଖାପାଖି ଜାଗା।
ହଁ ବା। ମାମୁନୁ।
ଏଇଟା ଗୋଟେ।
ମାମୁନୁ।
ଆଜ୍ଞା।
Miss you.
Welcome, miss you.
ତୋ କଥା ମୋର ବହୁତ ମନେ ପଡେ।
ମୋର ବି। ମୁଁ ଠାକୁରଙ୍କୁ ପ୍ରେୟାର କରୁଥିଲି ବି, ମମତା ମା ଯେମିତି ମୋ ସାମ୍ନା ସାମ୍ନି ପୁରା ରହୁ।
ବାବା, ଏସବୁ ସତ ତୁ ନେଇକି ଆଇଛୁ ଘରୁ?
କ୍ଲେ ଗୁଡ଼ା।
ସବୁ ନେଇକି ଆସିଛୁ?
କଣ କରିବ, ଖେଳିବ ଆଉ।
ବୋର ହେବି କଣ ପାଇଁ, କ୍ଲେଟା ଆଣିଦେଲି।
ବହିପତ୍ର ଆଣିଲୁନୁ?
ବହିପତ୍ର କଥା କୁହନା, ସିଏ ଆହୁରି ବୋରିଂ ଜିନିଷ।
ଗେଲ ମାଇଁ ଯାଇ ପାଠ ଟିକେ ପଢଉଥିଲେ।
ନାଇଁ, ଗେଲ ପଢଉଛନ୍ତି ନା।
ହଁ।
ମୁଁ ଆଜି ଆସିଛି ବୋଲି କିଛି ଆଣିନି। ଭାଉଜ ଆସିଲେ ସେ ସବୁ ଧରିକି ଆସିବେ।
ବହିପତ୍ର ଆଣିବୁ ଧନ, ହେଲା?
ବହିପତ୍ର ଆଣି
ଆସୁ ଭାଇ, ଆସୁ ଭାଇ ଖାଲି କହୁଛି ଏନେ ପାଠ ପଢିବି, ପାଠ ପଢିବି।
ପାଠ ପଢିଲେ ଭଲ ନା।
ମୁଁ ବି ବାପା ମାମାକୁ କହୁଛି, ମାମା ମାନେ ମୁଁ ମାଇଁକୁ କହୁଛି।
ଏଇ ବୋଟଲଟା ତୋର? କାଢିଲୁ ତ ଆଗରୁ, ତୋତେ କଭର ହେଇଯାଉଛି।
ମୁଁ ସାଙ୍ଗେ ସାଙ୍ଗେ କ୍ଲେ ବନେଇଲି। କ୍ଲେରେ ମୁଁ ଗୋଟେ ଡିଜାଇନ ବନଉଛି, ପୁରା କରିସାରିଲେ ଦେଖିବ।
ଆଉ ତୋ ଫ୍ୟାନ୍ ମାନଙ୍କୁ କଣ କହିବୁ ଧନ? ବହୁତ ଦିନ ପରେ ତୋ ଫ୍ୟାନ୍ ମାନେ ତୋତେ ଦେଖିବେ, ତାଙ୍କୁ କଣ କହିବୁ?
ବହୁତ ଦିନ ତ ସେ ମତେ ସବୁଦିନ ଦେଲେନି। ମୁଁ ବି ତାଙ୍କୁ କହୁଛି, ମୋ ସାମ୍ନା ସାମ୍ନି ରୁହ ଖାଲି। ମାନେ କହିଲେ ମୋ ସାମ୍ନାରେ ଆସିକି ରୁହନ୍ତୁ।
ହଁ, ଡେଲି ଏଇନେ ତୋର ଗୋଟେ ବ୍ଲଗ ପଡିବ ଆଉ, ନାଇଁ କି? ହଉ, ଠିକ ଅଛି।
ଏଇଠି ମୋର ହେଇଗଲା।
କଣ ବନେଇଛୁ ଧନ? ପାଖକୁ ଆଣିଲୁ, ପାଖକୁ ଆଣ। ଏଇଟା କଣ ମାମାଲି, ତୁ ନିଜେ କି?
ନା।
ଆଉ?
ଏଇଟା ଗୋଟେ ନୂଆ ପ୍ରକାର ଗୋଟେ ଷ୍ଟାର।
ଷ୍ଟାର।